ସାତ ତଳ ପାଣି ତଳେ ସାତ ତଳ ପଙ୍କ, ଯୋଉଠିକି ଆମକୁ ନ ନେବ ତା ପଛରେ ଲଗେଇଦେବି ବିଛୁଆତି ବାଇ ଡଙ୍କ।
ଆରେ ଦେଖିଛୁ କିରେ, ଲକ୍ଷ୍ନୌର ଯୋଉ ଝିଅଟା ଗୋଡେ ଗୋଡେ ଡେଇଁ ଡେଇଁକା ମାରିଥିଲା, ମୁଁ ତୋତେ ସେଇଭଳିଆ ହିଁ ବାଡ଼େଇବି, ବାତରା କୋଟିକର।
ହିରେ ହିରେ ବେହି ପୁଅ ମରେ ଗୟା ରେ।
ତା 22ରେ। ଆରେ କେତେ ଦିନ ମାଣ୍ଡୁ ନେଇ ରହିବା, କେବେ ତ ମାଣ୍ଡୁ ପଟେଇବା ନା ନାଇଁ?
ଆରେ ତତେ କୋଉ ଭଳିଆ ମାଣ୍ଡୁ ଦରକାର?
ମତେ ନା ରାବିଡ଼ି ପରିକା ଦେହ ଆଉ ରସଗୋଲା ପରିକା ମୁହଁ ଆଉ ଛେନା ପରିକା ଗାଲ ପରିକା ଝିଅ ଦରକାର।
ତତେ ମାଣ୍ଡୁ ଦରକାର ନା ମିଷ୍ଟାନ୍ନ ଭଣ୍ଡାର ଦରକାର?
ଆଉ ମୋ କଥା ଛାଡ଼, ତୁ ତୋ କଥା କହ, ତତେ କୋଉ ଭଳିଆ ଝିଅ ଦରକାର?
ଆରେ ମତେ ଜାପାନିଜ ଭଳିଆ ଫିଗର, ଆମେରିକାନ ଭଳିଆ କଲର ଆଉ ଲଣ୍ଡନ ଭଳି ହେୟାର ଥିବା ଝିଅ ଦରକାର।
ନା ତୁ ଭାବୁଛୁ ଏକାଥରେ ଗୋଟିଏ ଭିଜାରେ ତୁ ପୃଥିବୀ ବୁଲିକି ପଳେଇ ଆସିବୁ?
ଆ ସାଙ୍ଗ, ତତେ କୋଉ ଭଳିଆ ଝିଅ ଦରକାର?
ଆରେ ମତେ ଆଉ ଗୋଟେ ଝିଅଟେ ହେଇଥିବା ଦରକାର ଆଉ ବଞ୍ଚିଥିବା ଦରକାର। ଆରେ ରାଜ, ତୁ ତ କହିଲୁ, ତୋର କେମିତି ଗୋଟେ ଝିଅଟେ ଦରକାର?
ଆରେ ମତେ ନା, ମତେ ଏଭଳିଆ ଝିଅ ଦରକାର ଯାହାର ଆଖି ନୀଳ ସାଗର ପରି ଗଭୀରତା ଥିବ ଆଉ ଯାହାର ହସ ଦେଖିଲେ ମୋର ସବୁ ଦୁଃଖ ଦୂରେଇ ଯାଉଥିବ, ଆଉ ତାକୁ ପ୍ରଥମ ଥର ଦେଖିଲା ମାତ୍ରକେ ମୋ ହାର୍ଟ ବିଟ୍ଟା ବହୁତ ଜୋରେ ଦଗ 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 ହଉଥିବ।
ରାଜ, ତୁ ଯୋଉଭଳିଆ ଝିଅ ଜାଣିଥିଲୁ ଦେଖଛି ଏଠି ଆଉଛି।
ଆବେ ଏଇ, ଆବେ ସିଏ ପା ଆମ ଆର ଗାଁ ଈଶ୍ୱର ବେହେରାର ଝିଅ।
ଆରେ ସାଙ୍ଗ, ସେ ଜମା ତୋ ଦ୍ୱାରା ପଟିବନି, ସେ ବହୁତ ଷ୍ଟ୍ରିକ୍ଟ।
ଆରେ ସାଙ୍ଗମାନେ, ବ୍ରହ୍ମାଣ୍ଡରେ କୋଉ ଝିଅ ନାହିଁ, ପଟେଇ ଜାଣିଲେ ପଟିବନି, ଆଜି ନହେଲେ ସେ କାଲି ଦବ ଲାଇନି ଲାଇନି ଲାଇନି।
ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଳାରେ ବଢି, ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ତୋ ନଖରା, ତୋ ଇଶାରା, ତୁ କହିଲେ ଚିରି ଦେବି ମୁଁ ଛାତି। ଓ ରଙ୍ଗବତୀ, ଝୁରୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, କାଢୁଛୁ ରଙ୍ଗବତୀ, କରିଦେ ମତେ ତୋ ସାଥୀ।
କାମ ଧନ୍ଦା କିଛି ନାହିଁ, ଝିଅ ଦେଖୁଣୁ ନ ଦେଖୁଣୁ ଲାଇନ୍ ମାରିବାକୁ ପଳେଇ ଆସିଲା।
ଛାଡ଼ ଛାଡ଼, ତୁ ସିଆଡ଼େ ଯା। ଆରେ ସାଙ୍ଗ, ମାଇଲା ରେ।
ଆରେ ହଁ ରେ।
ମାଙ୍କଡ଼ ପରିକା ମାଇଲା। ଛାଡ଼ି ଦେ, ବାଡ଼ି ଗୁଣ୍ଡ କରି ଶିଖେ ମାରିଲା, ବାଡ଼ି ଗୁଣ୍ଡ।
ମୋ ହାତ ଯୋଡ଼ି କଣ କହୁଛୁ? ବାଡ଼େଇ ଯିବୁ ବୋଲି। ବସ ବସ।
ବାଡ଼ି ଗୁଣ୍ଡ କରି ଗୋଟିଏ ଗୋଟୁ।
ଗୁଣ୍ଡ କରିବୁ, ଚପା କରିବୁ।
ଆରେ ସୋନା, ଇଏ କଣ କଲୁ ତୁ?
କଣ କଲି? ଆଉ ଯାହା ବି କଲି ଏକଦମ ଠିକ କଲି।
ଜାଣିଛୁ ସେ କିଏ? ଯଦି ତୋର ସେ କଣ କରିଦବ?
ସେ ଯିଏ ବି ହେଇଥାଉ, ସେ ଜାଣିନି ମୁଁ କିଏ। ଈଶ୍ୱର ବେହେରା ଝିଅ ମୁଁ, ସେ ମୋର କଣ କରିବ?
ଆରେ ହଁ, ସେ କଥା ଠିକ ଯେ।
ହଉ ଛାଡ଼, ତୁ ତା କଥା ଭାବନି ଏତେ, ଚାଲ ଟ୍ୟୁସନ ଯିବା, ଲେଟ୍ ହେଲାଣି।
ଆରେ ସାଙ୍ଗ, କଣ କରିବା କିରେ? କେମିତି କଣ ପଟେଇବା ଟିକେ କହ।
ଆରେ ତୁ ଏତେ କାଇଁ ଟେନସନ ନଉଛୁ? ମୁଁ କଣ ବାହା ହେଇଛି ବୋଲି ବରଯାତ୍ରୀ ଯାଇନି? ଶୁଣ, ବୁଝିଲୁ?
ବୁଝିଲି ଯେ, ଏତେ ସ୍ଲୋ କଣ ପାଇଁ କହୁଥିଲୁ?
ଆବେ କାନ୍ଥ ଗୋଟେ କାନ ଅଛି ଜାଣିନୁ?
ଆଉ କାନ୍ଥ ପଟେ କାହିଁକି ଯିବେ?
ତୁ ଛାଡ଼, ଚାଲ।
ହଉ ଚାଲ।
ଆରେ ଅଞ୍ଜଳି, ସେଦିନ ସେ ପିଲାଟାକୁ ବାଡ଼େଇ ମୁଁ ବହୁତ ବଡ଼ ଭୁଲ କରିଦେଲି ରେ।
କାଇଁ, କଣ ହେଲା କି?
ଏଇ 3 ଦିନ ଭିତରେ ମୁଁ ତାକୁ ଯେତେ ଥର ଦେଖିଛି, ତା ପାଇଁ ମୁଁ ନିଜକୁ ଗିଲ୍ଟି ଫିଲ୍ କରୁଛି।
କାଇଁ ଗିଲ୍ଟି ଫିଲ୍ କରୁଛୁ? ତୁ ତ କହୁଥିଲୁ ସେ ବାତରା ଛତରା କଣ।
ଏଣେ ତେଣେ ବୁଲୁ ବୁଲୁ ମିଶିଗଲା ନଜର, ମୋ ଛାତିରେ ଢେଉ ଖେଳେ ତୋ ପ୍ରେମର ଜୁଆର।
ଭାବୁଛି ମୁଁ ତାକୁ କାଲି ଯାଇକି ସରି କହିଦେବି।
ହଉ, ଯାହା କରୁଛୁ କରେ, ତୋତେ ଯାହା ଠିକ୍ ଲାଗୁଛି।
ଆଚ୍ଛା, ତମ ଫ୍ରେଣ୍ଡ ଆଜି ଆସିନାହାନ୍ତି?
ଆସିନି ତ।
ଓକେ, ଠିକ୍ ଅଛି।
ଆସିବ ବୋଧେ।
ଓକେ, ଠିକ୍ ଅଛି ତାହେଲେ। ତମ ସାଙ୍ଗ ଆଜି ବି ଆସିନାହାନ୍ତି?
ତମେ କାଲି ଆସିଥିଲ ବୋଲି ମୁଁ ତାକୁ କହିଛି, ସେ ଆଜି ଆସିଥିବ।
ଓକେ। ସରି, ପ୍ଲିଜ୍ ମୋତେ କ୍ଷମା କରିଦେବ। ଆକ୍ଚୁଆଲି ସେଦିନ ମୁଁ ଭୁଲ ବୁଝିଥିଲି ତମକୁ। ପ୍ଲିଜ୍, ପ୍ଲିଜ୍ ମୋତେ କ୍ଷମା କରିଦେବ।
ଆରେ ସରି କାହିଁ କହୁଛ? It's okay, ଚଳିବ।
ସତରେ ମୋତେ କ୍ଷମା କରିଦେଲ ନା?
ଆରେ ହଁ, ସତରେ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଜାନୁ, ଧନ, ଖାଇଛ? ମୋ ଡୁଗୁଟା ଲୋ, ଖାଇଦେ। ସଦାବେଳେ ରାଗି ଯାଉଛି।
ଚାଲ ସିଆଡ଼େ। ଆବେ ଶୁଣ ତ ଟିକେ, ମୁଁ କହୁଛି, ତୋତେ ମନା କରୁଛି, ରହ ଟିକେ, କଥା ହେଲା ଗୋଟେ।
ଆରେ କଣ କିରେ, ଖାଲି ଟୋକି ସାର୍ ଖାଲି ଗପିଲା,
ହଁ, ଏଟା କ'ଣ, ଏଟା ନଷ୍ଟ ହେଇଗଲାଣି ଶଳା, ମସ୍ତ ବଡ଼ ଭୁଲ ହେଇଗଲା ମୋର।
ଖାଲି ଗପୁଛି।
ପ୍ରେମ ସେ
ଆଉ ସାଙ୍ଗମାନେ କଣ କରୁଛ?
ସାଙ୍ଗ ପୁରା ଭୁଲିଗଲୁଣି ଆଉ।
ମୁଁ କାହିଁ ଭୁଲି?
ଟୋକି ନିଶାରେ ସବୁ କଥାବାର୍ତ୍ତା ବି କରୁନି ସିଏ। ଆଉ କ'ଣ ହେଲା ଏଠୁ?
ଟୋକି କଣ କିରେ କହୁଛୁ? ଟୋକି କାହାକୁ କହୁଛୁ?
କ'ଣ ହେଲା ଏଠୁ?
ଟୋକି କାହାକୁ କହୁଛୁ ବେ ତୁ?
କ'ଣ ହେଲା ଏଠୁ?
ଟୋକି କାହାକୁ କହୁଛୁ ବେ? ହେ
ଏ ଚାଲ ବେ, ଚାଲ ସାଲା,
ରୁହ, କାହିଁ ଯାଇ ଦଳ ହଉଛ ମ?
ଟୋକି କହିଦେବେ ଦେଖ, ସେଟା ମତେ ପସନ୍ଦ ନୁହଁ ହେଲା।
ଚାଲ, ଏ ଯା ବେ, ଚାଲ
ତୁ କାହିଁ ଏମିତି ହଉଛୁ ମ? ବସ ଚୁପଚାପ।
ସାଲା।
ବ ବ ବ ବ ବ ବ, କାହିଁ ତା କଥା ଶୁଣୁଛ?
ଟୋକି ପ୍ରେମ ନିଶାରେ।
ବ ବ ବସ ବସ।
ର ରେ ପୁଅ ର, ଦେଖ ତୋର କ'ଣ ହଉଛି, ଦେଖ ଖାଲି।
ଛାଡ଼େ, କାହିଁ ତା ସାଙ୍ଗରେ ଲାଗୁଛୁ ବେକାରଟାରେ ମ?
ହେ ତୁ ଜାଣିନୁ ଶଳା, ସିଡ଼ି ଚଢ଼େଇଲି ମୁଁ ଜାଣିନି ସେ ସିଡ଼ି ତଳେ ମୁଁ ଅଛି ବୋଲି।
ତୁ କାହିଁ ଏମିତି କହୁଛୁ ମ ବେକାରରେ?
ତୁ ର ର ରେ ପୁଅ, ତୁ ଦେଖ ଦେଖ କ'ଣ କରୁଛି ତୋର, ଦେଖ ସାଲା କମିନା କୋଠିକାର ମୁଁ ଟାପ୍ କରିଦେଲା ଶଳା।
ଛାଡ଼େ ଛାଡ଼େ ଛାଡ଼େ, ବେକାର।
ଆରେ କାଳିଆକୁ ମୋର ସେମିତି କିଛି କହିବାର ନଥିଲା, ସିଏ ଆଉ ସୋନାକୁ ସବୁ କିଛି କହିଦେବନି ଟି? ନା, ସେ ମୋ ସାଙ୍ଗଟା, ସିଏ କହିବନି। ହଉ, ରାତି ବହୁତ ହେଲା, ଶୋଇପଡ଼ିବା। ସକାଳ 6ଟା ହେଲାଣି। ସୋନା କହିଥିଲା ଦେଖା କରେଇ ଯିବା ପାଇଁ। ହଉ, ଯିବା।
ସାଙ୍ଗ ଛାଡ଼, ଯାହା ହେଇଛି ହେଇଛି, ଆଉ ସାଙ୍ଗସାଥି ଭିତରେ କ'ଣ ଗଣ୍ଡଗୋଳ ହୁଏନି।
ଆରେ ନାହିଁ ଯେ,
ହଉ ତୁ ଛାଡ଼େ, ରାକ୍ଷୀ ପାଇଁ କ'ଣ ପ୍ଲାନିଂ ରଖିଛୁ?
କ'ଣ ପ୍ଲାନିଂ ସେମିତି କିଛି ନାହିଁ। ସିଏ ତ ଆସିଥିଲା, କହିଥିଲା ଆସିବ ଦେଖା କରିବା ପାଇଁ, କେଜାଣି କ'ଣ ଆସିବ କେତେବେଳେ।
କାହିଁ କେହି ତ ଆସିନାହାନ୍ତି।
ଆରେ ହେଇ ଆସିଲାଣି।
ବାବୁ, ଆଖିଟା ବନ୍ଦ କଲ, ହାତରେ ଦେଲ। ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜଟେ ରଖିଛି, ଜଲ୍ଦି ଧରିବ।
କ'ଣ ସରପ୍ରାଇଜ ରଖିଛ?
ତମେ ନିଜେ ଦେଖିଲେ ଜାଣିବନି।
ଆରେ ଇଏ କ'ଣ? ଇଏ କ'ଣ?
ମୁଁ ଆଉ ଗୋଟେ ପୁଅକୁ ମନ ଦେଇସାରିଛି, ସୋ ଫାଇନାଲି ଡିସାଇଡ୍ ବି କରିସାରିଛି ତାକୁ ହିଁ ମ୍ୟାରେଜ୍ କରିବି। ସୋ ଆଜିଠୁ ତମର ଆମର ବ୍ରେକଅପ୍।
ସେ ଦୁର୍ଭାଗ୍ୟ ପିଲାଟା କିଏ?
ସେ ଆଉ କେହି ନୁହନ୍ତି, ସେ ତମ ଫ୍ରେଣ୍ଡ, ତମ ବେଷ୍ଟ ଫ୍ରେଣ୍ଡ କାଳିଆ।
କାଳିଆ। ଫ୍ୟାନ୍ କିଏ ବନ୍ଦ କଲା? ସକାଳ 6ଟା ହେଲାଣି। ସକାଳ ସ୍ୱପ୍ନ ସତ ହବନି ତ? ହେ ନା, କିଛି ହବନି। ମତେ ସୋନାକୁ ଦେଖା କରିବା ଯିବାର ଥିଲା, ଯାଉଛି, ଯିବି।
ସାଙ୍ଗ ଛାଡ଼, ଯାହା ହେଇଛି ହେଇଛି, ଆଉ ସାଙ୍ଗସାଥି ଭିତରେ କ'ଣ ଗଣ୍ଡଗୋଳ ହୁଏନି।
ଆରେ ନାହିଁ ଯେ,
ହଉ ତୁ ଛାଡ଼େ, ରାକ୍ଷୀ ପାଇଁ କ'ଣ ପ୍ଲାନିଂ ରଖିଛୁ?
କ'ଣ ପ୍ଲାନିଂ ସେମିତି କିଛି ନାହିଁ। ସିଏ ତ ଆସିଥିଲା, କହିଥିଲା ଆସିବ ଦେଖା କରିବା ପାଇଁ, କେଜାଣି କ'ଣ ଆସିବ କେତେବେଳେ।
କାହିଁ କେହି ତ ଆସିନାହାନ୍ତି।
ଆରେ ହେଇ ଆସିଲାଣି। ଆରେ କ'ଣ ସେମ୍ ଗେଟଅପ୍? ସ୍ୱପ୍ନ ଆଉ ସତ ହବନି ତ?
ବାବୁ, ତମକୁ ମୋର ଗୋଟେ ସରପ୍ରାଇଜ ଦେବାର ଅଛି। ହ୍ୟାଲୋ, କ'ଣ ହେଲା? କ'ଣ ଭାବୁଛ?
ଥାଉ।
ଆରେ ଯାଉଛ କୁଆଡ଼େ କୁହ?
ନାଇଁ, ମୁଁ ରାକ୍ଷୀ ବାନ୍ଧିବିନି।
ଆରେ ବାବା ରୁହ, ମୋ କଥା ତ ଶୁଣ।
ନା, ମୁଁ ରାକ୍ଷୀ ବାନ୍ଧିବିନି।
ମୁଁ ତମକୁ ରାକ୍ଷୀ ବାନ୍ଧିବା ପାଇଁ ଆସିନି, ତମ ଫ୍ରେଣ୍ଡ, ତମ ବେଷ୍ଟ ଫ୍ରେଣ୍ଡ କାଳିଆ ହାତରେ ବାନ୍ଧିବା ପାଇଁ ଆସିଛି।
ଆରେ ତମେ ସତରେ କାଳିଆକୁ ରାକ୍ଷୀ ବାନ୍ଧିବାକୁ ଆସିଛ?
ଆରେ ହଁ ବାବା, ସିରିୟସଲି, ତାକୁ ତାଙ୍କୁ ହିଁ ରାକ୍ଷୀ ବାନ୍ଧିବାକୁ ଆସିଛି।
ମୁଁ ଆଉ କିଛି ଭାବିଥିଲି।
ସୁନା ରୂପା ଗଉଣି କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣି କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ବାପା, ବାପା, ଡିଜେ ଆଲୋ କାଇଁ?
ତମେ ସେଇ ଅନ୍ଧ ନା?
ମୁଁ କାଇଁ ଅନ୍ଧ ହେବି?
ଆଉ ତାହେଲେ ସେଦିନ?
ସେଦିନ ମାର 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 ମାର, ଆରେ ମାରେ, ଏ ଆରେ ମାର ମାର ମାର, ସାଇଡରେ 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 ସାଇଡରେ, ମାର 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 ମାର, ଆହୁରି ଆହୁରି ଆହୁରି। ହଁ, ନକ ଅଛି ଭାଇ, ଫ୍ରି ଫାୟାର ଆଉ
କଣ ଖେଳୁଛୁ ରେ? କେତେ ଲେବଲ?
ଭାଇ 33 ଲେବଲ। ନା ଭାଇ, ବାପାକୁ ମାଗିବ ଭାଇ, ବାପା ପଇସା ଦେଲାନି, ଡିଜେ ଆଲୋ ଆଣିନି।
ଗୋଟେ କାମ କରିବି, କରିବୁ?
କହୁନ ଭାଇ, କହୁନ।
କରିବୁ?
ହଁ ଭାଇ, କରିବି।
ହଉ, ଆଜିଠୁ ତୋ ବାପା ମୁଁ
ହଁ ଭାଇ, ହଁ ଭାଇ, ହଁ ଭାଇ, ହଁ ଭାଇ।
ହେଲା। ଭାଇ କଣ ବେ? ବାପା।
ବାପା ବାପା ବାପା,
ହଁ ହଁ।
ରାଜ, ଏସବୁ କ'ଣ?
ମୁଁ ବୁଝୁଛି ବୁଝୁଛି ସବୁ ବୁଝୁଛି।
ଆରେ ଭାଇ, ମୋ ପେଟ୍ରୋଲ କାଇଁ?
ଇଏ ତ 2200ରୁ
ତମେ ସେଇ ନା ସେଦିନ ଯାହାର ଆକ୍ସିଡେଣ୍ଟ ହେଇଥିଲା? ଆଚ୍ଛା, ତମେ କେମିତି ଅଛ?
ମୋର ଆକ୍ସିଡେଣ୍ଟ? ସେଦିନ ସେ ଭାଇ
ମୁଁ ତ ନଥିଲେ କିଛି ହବ ନାହିଁ ଆଉ, ହବ ନାହିଁ ଆଉ, ହବ ନାହିଁ ଆଉ।
ଶଳା ପେଟ୍ରୋଲ ଲିଟର ଆସିକି 100 ହେଲାନି ଯେ ମଣିଷଙ୍କ ନାକ ନିଶ ତଳେ ପକେଇଦେଲା। ଯିଏ 20 ଟଙ୍କାର ପେଟ୍ରୋଲରେ ସାରା ବ୍ରହ୍ମାଣ୍ଡ ବୁଲୁଥିଲା, ଆଜି ସେ 100 ଟଙ୍କାର ପେଟ୍ରୋଲ ପକେଇକି ଗାଡ଼ିକୁ ପେଲି ପେଲି ନଉଛି। ଛି। ଆରେ ଭାଇ, କ'ଣ ହେଲା?
ଗାଡ଼ିରୁ ତେଲ ସରିଗଲା କି?
ହଁ, ପେଟ୍ରୋଲ ସରିଗଲା।
ଗୋଟେ କାମ କହିବି, କରିବ?
କ'ଣ କହୁନାହାନ୍ତି?
ଗାଡ଼ି ଟାଙ୍କି ପୁରା ଫୁଲ କରିଦେବି, ପୁରା ଫୁଲ, 1.5 ଲିଟର ଘରକୁ ନେଇକି ଯିବ, କରିବ? ଆରେ ଭାବୁଛ କଣ, କରିବ ନା ନାଇଁ?
ହଁ, କହୁନାହାନ୍ତି।
ଭାଇ, କିଛି ହେଇନି ତ? କିଛି ହେଇନି ତ? ଆବେ ମୁଁ କଣ କରିବି? ମୁଁ ରକ୍ତ କୋଉଠୁ ଆଣିବି?
ଆରେ କାଳିଆ, ଆସେ।
ଆରେ ତମ କାମ ତ ହେଇଗଲା, ମୋ ପେଟ୍ରୋଲ କଥା କ'ଣ ହେଲା? ମୋ ପେଟ୍ରୋଲ କଥା।
ତମେ ଯିବ ଯୋଉ ସେ ପେଟ୍ରୋଲକୁ, ପେଟ୍ରୋଲ ପମ୍ପ ଟିକେ ଯିବ ମ।
ହଁ, ହଉ ହଉ, ମୁଁ ଆସୁଛି।
ହଁ।
ରାଜ, ଏସବୁ କ'ଣ? ମୁଁ ଯାହା ସବୁ ଦେଖିଥିଲି ତା ସବୁ କ'ଣ ମିଛ ଥିଲା?
ଆବେ କାଳିଆ, କରିବା କଣ? ଆବେ ପଚାରୁଛୁ କଣ, ଦୌଡ଼େ।
ଏଇ!
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ।
ପ୍ରଥମ ଥର ପାଇଁ ଆମେ ଗୋଟେ ସର୍ଟ ଫିଲ୍ମ ବନେଇଛୁ, ଯେଉଁଥିରେ କି ଟିକେ ଆମର ବଜେଟ୍ ଟିକେ ଅଧିକା ଲାଗିଛି।
ମୁଁ ମେଘ ସାରିଲେ ସେ।
ଆବେ ରହ ନା, ଆବେ ନିଦ ଲାଗୁଛି, କାଲି ରାତି ସାରା ନ ଶୋଇକି ଏଡ଼ିଟିଂ ଚାଲିଥିଲା, ସେଇଟା ବି କହିବାକୁ ଦେ।
ହଁ,
ଆମର ଟିକେ ବଜେଟ୍ ଟିକେ ଖର୍ଚ୍ଚ ହେଇଛି, ଟିକେ ବହୁତ ବଜେଟ୍ରେ ଭିଡ଼ିଓଟି ବନା ହେଇଛି।
ଭିଡ଼ିଓଟେ ହେଇଛି,
ଆଉ ଯଦି ଆପଣଙ୍କୁ ନିଶ୍ଚୟ ଭାବୁଛୁ କି ଭଲ ଲାଗିବ, ଆଉ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ତ ନିଶ୍ଚୟ କରିବେ।
କମେଣ୍ଟ ବି କରିବେ।
କମେଣ୍ଟ କରି ପୁରା କମେଣ୍ଟ ବକ୍ସ ଫୁଲ୍
କମେଣ୍ଟ ବକ୍ସ ପୁରା
ଫୁଲ
କରିଦେବେ।
ଫୁଲ କରିଦିଅ।
କରିଦେବେ।
ଆଉ ଆଜି ରାତି ସାରା ଏତେ ପରିଶ୍ରମ ହେଇଛି ପୁରା ମୋତେ।
ଆଜି ରାତି ହେଇନି, କାଲି ରାତି।
ହଁ, ପ୍ରିଭିୟସ୍ ରାତି ଅନିଦ୍ରା ହେଇକି ଅଛୁ।
କାଲି ରାତି ସାରା ପୁରା ଅନିଦ୍ରା ହେଇକି ପୁରା ବସିଛୁ।
ଅନିଦ୍ରା ଭାଇ ହେଇଗଲାଣି।
ଆଉ ଆଜି ରାକ୍ଷୀ ବିଷୟରେ ଭିଡ଼ିଓଟା ବନା ହେଇଛି, ତ ସେଥିପାଇଁ ରାକ୍ଷୀରେ ଅପଲୋ।
ଘରେ ଫୋନ ଆସିଲାଣି, କଲ୍ ଆସିଲାଣି ରାକ୍ଷୀ ପାଇଁ, କିନ୍ତୁ
ଘରେ ମିସ୍ କଲ୍ ମୋର 100 100 ରହିଲାଣି। ଘରକୁ ଗଲେ ଯାଇକି ରାକ୍ଷୀ ବାନ୍ଧିବେ, ଉଣ୍ଡିକି ବଇଛନ୍ତି।
100 100
ଆଉ
ଆଉ ୟାର ସୁଟିଂ ସେଟ୍ ମସ୍ତି ବି ବହୁତ ଜଲ୍ଦି ଆସିବ। ଆପଣ ଦେଖିବେ କେତେ ପରିଶ୍ରମ କରାହେଇଛି ଭିଡ଼ିଓରେ।
ଦେଖିବେ। ଆଉ
ତ କ'ଣ ସକାଳୁ ତ ଝାଡ଼ା ଲାଗୁଥିଲା ଯିବୁ ବୋଲି କହୁଥିଲୁ, ତୁ ଯା, ଆମେ ସାରି ଦେଇକି ଯାଉଛୁ।
ଟାଇମ୍ ବି ଦେଖେଇ ଦିଅ। ଡେଟ୍ ବି ଦେଖିନିଅ, ଡେଟ୍ ବି ଦେଖିନିଅ।
ନା, ମୁଁ କ'ଣ କହୁଥିଲି କି, ଆଉ ଭାଇମାନେ, ରାତି ଅନିଦ୍ରା କାଲି ପୁରା ମୋତେ ଝାଡ଼ା ଲାଗିଲାଣି, ମୁଁ ଯାଉଛି।
22 ଅଗଷ୍ଟ।
ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ବାଏ।
ବାଟରେ ଗଳି ପଡ଼ିବ ଯା।